ନମସ୍କାର, ଧ୍ୟାନର ସହିତ ଶୁଣନ୍ତୁ। 1 ନମ୍ବର, ଘରେ ସକାଳୁ ସକାଳୁ କିଛି ସମୟ ପାଇଁ ଭଜନ ଅବଶ୍ୟ ଲଗାଇବା ଉଚିତ। ଏହା ଘରେ ସକାରାତ୍ମକ ଶକ୍ତିକୁ ପ୍ରଭାବିତ କରିଥାଏ, ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ। 2 ନମ୍ବର, ପୂଜା ଘରର ଈଶାନ କୋଣରେ ସବୁଦିନ ଏକ ଜଳପୂର୍ଣ୍ଣ କଳସ ରଖିବା ଘର ପାଇଁ ଶୁଭ ହୋଇଥାଏ। 3 ନମ୍ବର, ଡାଳିମ୍ବ ରସ ପିଇବା ଦ୍ୱାରା ହାର୍ଟର ରୋଗ କମ୍ ହୋଇଥାଏ ଏବଂ ଶରୀରରେ ରକ୍ତହୀନତା ଦେଖା ଦେଇନଥାଏ। 4 ନମ୍ବର, ତମ୍ବା ପାତ୍ରରେ 7ରୁ 8 ଘଣ୍ଟା ରଖାଯାଇଥିବା ପାଣି ପିଇବା ଦ୍ୱାରା ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ। ଏହି ପାଣି ଶରୀର ପାଇଁ ବହୁତ ଲାଭଦାୟକ ଅଟେ। 5 ନମ୍ବର, ଯେଉଁମାନେ ରାତିରେ ଶୋଇବା ପୂର୍ବରୁ ହାତ ମୁହଁ ନ ଧୋଇ ଶୁଅନ୍ତି, ସେମାନେ ଜଲ୍ଦି ବୁଢ଼ାବୁଢ଼ୀ ଦେଖାଯାଆନ୍ତି। କାରଣ ଦିନଟିର ସବୁ ଧୂଳି ମଇଳା ମୁହଁରେ ବା ଫେସ୍ରେ ଉଡ଼ିକି ପଡ଼ିଥାଏ। ତା ସହିତ ଫେସିଆଲ୍ ପ୍ରଡ଼କ୍ଟର ମୁହଁରେ ବ୍ୟବହାର ଦ୍ୱାରା ମୁହଁ ଦେହର ଅବସ୍ଥା ଶୋଚନୀୟ ହୋଇଥାଏ। ଏହିସବୁ ମଇଳା ରାତି ସାରା ମୁହଁ ଦେହରେ ରହି ମୁହଁରେ ଝୁରି ଆସିଯାଏ, ଅଧିକ ବୟସ ମଧ୍ୟ ଜଣାପଡ଼େ। ତେଣୁ ରାତିରେ ମୁହଁ ହାତ ଧୋଇ ଶୋଇବା ନିହାତି ଆବଶ୍ୟକ। 6 ନମ୍ବର, କାକୁଡ଼ିର ରସକୁ ପ୍ରତିଦିନ ମୁହଁରେ ମାଲିସ କଲେ ମୁହଁ ଏତେ ଗ୍ଲୋ କରେ ଯେ କ୍ରିମ୍ ଲଗାଇବା ଦରକାର ହିଁ ପଡ଼େ ନାହିଁ। ଏହା ତ୍ୱଚାକୁ ସଫା ରଖିବାରେ ବହୁତ ସାହାଯ୍ୟ କରିଥାଏ। 7 ନମ୍ବର, ପାନିଆରେ ଟିକେ ଲେମ୍ବୁ ରସ ଲଗାଇ ତାପରେ ସେଇ ପାନିଆରେ ଚୁଟି କୁଣ୍ଡାଇବା ଦ୍ୱାରା ଚୁଟି ଅଧିକ ଚମକିଥାଏ ଏବଂ ଚୁଟିର ରଙ୍ଗ ସବୁବେଳେ ସଠିକ୍ ହିଁ ରହିଥାଏ। 8 ନମ୍ବର, ପାଣିରେ ଅଦା ପକାଇ ସେହି ପାଣି ପ୍ରତିଦିନ ପିଇବା ଦ୍ୱାରା ଶରୀରରେ ଜମିଥିବା ରକ୍ତ ଜମାଟ ବାନ୍ଧିନଥାଏ, ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହୋଇଥାଏ। 9 ନମ୍ବର, ଭାତ ପୁରା କମ୍ ହିଁ ଖାଆନ୍ତୁ। ଏହାଦ୍ୱାରା ରୋଗ ବହୁତ କମ୍ ହୋଇଥାଏ, ଜଲ୍ଦି ଖାଦ୍ୟ ମଧ୍ୟ ହଜମ ହୋଇଯାଏ। ରାତିରେ ତ ବିଲକୁଲ ହିଁ କମ୍ ଭାତ ଖାଇବା ଆବଶ୍ୟକ। ଯଦି ପାରିବେ ରାତିରେ ରୁଟି ନିହାତି ଭାବରେ ଖାଆନ୍ତୁ। 10 ନମ୍ବର, ପାଣି ପିଇବା ପରେ ବସିକି ରୁହନ୍ତୁ ନାହିଁ, ଟିକିଏ ଚଲାବୁଲା ନିଶ୍ଚୟ କରନ୍ତୁ। ଏହାଦ୍ୱାରା 60 ବୟସ ପରେ ବା ଆପଣଙ୍କୁ ଯେତେବେଳେ 60 ବର୍ଷ କ୍ରସ୍ କରିଯିବ, ସେହି ସମୟ ପରେ ଆପଣଙ୍କର ଆଣ୍ଠୁ ଗଣ୍ଠିରେ ଅଧିକ ଆଉ ଯନ୍ତ୍ରଣା ଅନୁଭବ ହେବ ନାହିଁ। 11 ନମ୍ବର, ଶୁଖିଲା ଲଙ୍କା ଅପେକ୍ଷା କଞ୍ଚା ଲଙ୍କା ଶରୀର ପାଇଁ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କାର ବ୍ୟବହାର କରିବା ଉଚିତ। ଏହାର ଖାଇବା ଦ୍ୱାରା ଶରୀର କମ୍ ବୟସ ଦେଖାଯିବାରେ ବହୁତ ସାହାଯ୍ୟ କରିଥାଏ। କିନ୍ତୁ ଅତ୍ୟଧିକ ଲଙ୍କା ଖାଇବା ଉଚିତ ନୁହେଁ। ଦରକାର ଠାରୁ ଯେକୌଣସି ବି ଖାଦ୍ୟ ଅଧିକ ଖାଇଲେ ତାହା ଶରୀରକୁ ନିହାତି ଭାବରେ କ୍ଷତି ପହଞ୍ଚାଇଥାଏ ଏବଂ କଞ୍ଚା ଲଙ୍କାକୁ ସବୁବେଳେ ଧୋଇକି ହିଁ ଖାଇବା ଉଚିତ। 12 ନମ୍ବର, ଗରମ କ୍ଷୀରରେ କଳା ଜିରା ପକାଇ ପିଇବା ଦ୍ୱାରା ଶରୀରରେ ହୋଇଥିବା କ୍ଷତ ଜଲ୍ଦି ହିଁ ପୂରଣ ହୋଇଥାଏ। 13 ନମ୍ବର, ବାନ୍ତି ଆସୁଥିଲେ ଲେମ୍ବୁ ଖାଇବା ଦ୍ୱାରା ବାନ୍ତି ଆସିବା କମ୍ ହୋଇଯାଏ ଏବଂ ପାନମଧୁରୀ ପାଣିରେ ପକାଇ ଏହି ପାଣିରେ କୁଳି କରିବା ଦ୍ୱାରା ମଧ୍ୟ ବାନ୍ତି ହେବା ବନ୍ଦ ହୋଇଯାଏ। 14 ନମ୍ବର, ନିଶାକୁ ଅତି ସହଜରେ ଛାଡ଼ିବା ପାଇଁ ନିୟମିତ 2ଟି ସେଓ ଖାଇବା ଉଚିତ। ଏହା ନିଶାର ବିଷକୁ କାଟି ଦେଇଥାଏ ଏବଂ ପ୍ରତିଦିନ ଜୁଆଣି ପାଣି ପିଇବା ଦ୍ୱାରା ନିଶା ପ୍ରତି ଆକର୍ଷଣ ଧୀରେ ଧୀରେ କମିଯାଇଥାଏ। ଏବଂ ନିଶା ସେବନ କରୁଥିବା ବ୍ୟକ୍ତି ଯଦି ନିଜେ ମନରୁ ଚାହିଁବ କି ସେ ନିଶା ଛାଡ଼ିଦେବ ବୋଲି, ତେବେ ସେ ସହଜରେ ନିଶା ସେବନ ଛାଡ଼ିପାରିବ। ତା ସହିତ ଏଇସବୁ କଥାକୁ ନିହାତି ଭାବରେ ଧ୍ୟାନ ଦେବା ଉଚିତ। 15 ନମ୍ବର, ନିୟମିତ ଗୋଟିଏ କଦଳୀ ଖାଇବା ଦ୍ୱାରା ଶରୀରରେ ଅନେକ ରୋଗ ଭଲ ହୋଇଥାଏ ଏବଂ ଏହା ମୁହଁକୁ ଶୁଖିଲା କରିବାକୁ ଦେଇନଥାଏ, ମୁହଁରେ ଝୁରିଆକୁ କମ୍ କରିଥାଏ ଏବଂ ଏହାର ସେବନ ଦ୍ୱାରା ଶରୀରକୁ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ମିଳିଥାଏ। 16 ନମ୍ବର, ସକାଳୁ ଲେମ୍ବୁ ପାଣି ନିଶ୍ଚୟ ଭାବରେ ପିଅନ୍ତୁ। ଏହା ଶରୀରକୁ ବହୁତ ଶକ୍ତି ପ୍ରଦାନ କରିଥାଏ ଏବଂ ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଯାହାକି ତ୍ୱଚାକୁ ସଫା ରଖିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଶରୀରର ଅଦରକାରୀ ଚର୍ବିକୁ ମଧ୍ୟ କମ୍ କରିଦେଇଥାଏ। 17 ନମ୍ବର, ସଙ୍ଗୀତ ଆମ ଜୀବନରେ ଯାଦୁ ପରି କାର୍ଯ୍ୟ କରିଥାଏ। ତେଣୁ ପ୍ରତିଦିନ ସଙ୍ଗୀତ ଶୁଣିବା ଉଚିତ। ଏହା ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରେ ଏବଂ ଅନେକ ରୋଗକୁ ମଧ୍ୟ ଭଲ କରିପାରେ। ସକାଳୁ ସକାଳୁ ମନ୍ତ୍ର ହେଲା କି କୌଣସି ସ୍ଲୋ ମ୍ୟୁଜିକ୍ ହେଲା, ଭଜନ ହେଲା, ଏସବୁ ଶୁଣିବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଲାଭଦାୟକ ଅଟେ। ଦିନଟି ମଧ୍ୟ ବହୁତ ଭଲରେ କଟିଥାଏ। 18 ନମ୍ବର, ଯିଏ ସବୁବେଳେ ରୁଟି ସହିତ ଡାଲମା ବା ଡାଲିର ଭୋଜନ କରିଥାଏ, ତାକୁ ବେଶୀ ରୋଗ ବୈରାଗ୍ୟ ହୋଇନଥାଏ, ସେ ସବୁବେଳେ ସୁସ୍ଥ ରହିଥାଏ। 19 ନମ୍ବର, ପ୍ରତିଦିନ ମେଥିର ମଞ୍ଜି ବ୍ୟବହାର କରୁଥିବା ମହିଳାମାନେ ବା ସ୍ତ୍ରୀ ଲୋକମାନେ ଜଲ୍ଦି ଅଧିକ ବୟସ ବା ବୁଢ଼ୀ ଭାବରେ ଦେଖାଯାଇନଥାଏ ଏବଂ ପ୍ରତିଦିନ କଞ୍ଚା ଗାଜର ଖାଇବା ଦ୍ୱାରା ଶରୀର ସତେଜ ଏବଂ ଯବାନ ରହିଥାଏ। 20 ନମ୍ବର, 2ଟି ଅଣ୍ଡାରେ 2 ଚାମଚ ଦହି ଭଲ ଭାବରେ ମିଶ୍ରଣ କରି ଚୁଟିରେ ଲଗାଇ 1 ଘଣ୍ଟା ପରେ ନର୍ମାଲ ପାଣିରେ ସାମ୍ପୁ କରିଦିଅନ୍ତୁ। ଏହା ସପ୍ତାହରେ 2 ଥର ନିହାତି କରନ୍ତୁ। ଏହାଦ୍ୱାରା ଚୁଟି ଜଲ୍ଦି ବଢ଼ିଯାଇଥାଏ।
21 ନମ୍ବର, ଲିପଷ୍ଟିକ୍କୁ ଫ୍ରିଜ୍ରେ ରଖିବା ଦ୍ୱାରା ଅଧିକ ଦିନ ପର୍ଯ୍ୟନ୍ତ ଲିପଷ୍ଟିକ୍ ଶୁଖିନଥାଏ। 22 ନମ୍ବର, ଚନ୍ଦନ ପାଉଡ଼ର ଲଗାଇବା ଦ୍ୱାରା ଚେହେରାର ଦାଗ ସବୁ ଧୀରେ ଧୀରେ ଦୂରେଇ ଯାଇଥାଏ ଏବଂ ମୁହଁ ସଫା ଭାବରେ ଦେଖାଯାଏ। 23 ନମ୍ବର, ଯେଉଁଥିରେ ଖୁସି ମିଳିଥାଏ ସେହି କାମ ହିଁ କରିବା ଉଚିତ। ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦ୍ୱାରା ସମସ୍ତ କାମ ସଫଳ ହୋଇଥାଏ, କିନ୍ତୁ କାହାର ଖରାପ କରିବାକୁ ଭଗବାନଙ୍କୁ ମାଗିବା ଦ୍ୱାରା ନିଜର ହିଁ କ୍ଷତି ହୋଇଥାଏ। 24 ନମ୍ବର, ପ୍ରତ୍ୟେକ ମନୁଷ୍ୟ ନିଜକୁ ଠିକ୍ ଏବଂ ଅନ୍ୟମାନଙ୍କୁ ଭୁଲ ବୋଲି ବିଶ୍ୱାସ କରିଥାଏ। ସମ୍ପର୍କ ବୁଦ୍ଧିରେ ନୁହେଁ, ହୃଦୟରୁ ହିଁ ବଞ୍ଚି ରହିଥାଏ। 25 ନମ୍ବର, କିଛି ଶିକ୍ଷା ବହିରୁ ନୁହେଁ, ଜୀବନ ହିଁ ଶିଖାଇଥାଏ। ଯେତେ ଅଧିକ ଗଭୀର କୂଅ ହୋଇଥାଏ, ସେତେ ଅଧିକ ମିଠା ପାଣି ମିଳିଥାଏ। 26 ନମ୍ବର, ଅନ୍ୟକୁ ସେତିକି କଥା କୁହ ଯେତିକି ନିଜେ ଶୁଣିପାରିବ। ଏକଲା ରହିବା ଶିଖ, ଏଥିରୁ ହିଁ ଅସଲି ତାକତ ବା ଶକ୍ତି ମିଳିଥାଏ। 27 ନମ୍ବର, ଅଧିକ କ୍ଷମା କରିବ ତ ଜୀବନ ଅଧିକ ସହଜ ଆଉ ସରଳ ହୋଇଯିବ ଏବଂ ଜୀବନ ବହୁତ ଖୁସିରେ ଅତିବାହିତ ହେବ। 28 ନମ୍ବର, ପ୍ରତିଦିନ କ୍ୟାଲସିୟମ୍ ଆଇରନ୍ ଯୁକ୍ତ ଖାଦ୍ୟ ନିଶ୍ଚୟ ଖାଆନ୍ତୁ। ଏହା ଦାନ୍ତକୁ ମଜବୁତ କରିବା ସହିତ ଶରୀରର ହାଡ଼କୁ ମଧ୍ୟ ମଜବୁତ ରଖିଥାଏ। 29 ନମ୍ବର, ସପ୍ତାହରେ ଥରେ କଫି ଏବଂ ଏଲୋଭେରା ଜେଲ୍ର ଫେସ୍ ପ୍ୟାକ୍କୁ ନିଶ୍ଚୟ ମୁହଁରେ ଲଗାନ୍ତୁ। ଏହା ଚେହେରାରେ ଥିବା କଳା ରଙ୍ଗକୁ ଦୂର କରିଦେଇଥାଏ। 30 ନମ୍ବର, ଯିଏ ଯେମିତି ବ୍ୟବହାର କରୁଛନ୍ତି, ଯେମିତି ସମ୍ମାନ ଦେଉଛନ୍ତି, ତାକୁ ମଧ୍ୟ ସେମିତି ବ୍ୟବହାର ଆଉ ସମ୍ମାନ ଦେବା ଉଚିତ। କଥାରେ ଅଛି, ଯେସାକୁ ତେସା। 31 ନମ୍ବର, ସତ୍ୟରେ ଥିବା ଲୋକଙ୍କୁ ଅଧିକ କଷ୍ଟ ଦୁଃଖ ସହିବାକୁ ପଡ଼ିଥାଏ, କାରଣ ଅଧିକ ଫଳ ଥିବା ବୃକ୍ଷକୁ ହିଁ ଅଧିକ ପାହାର ଖାଇବାକୁ ପଡ଼ିଥାଏ। 32 ନମ୍ବର, ଯଦି କାହାର ଭଲ କରିପାରିବ ନାହିଁ, ତେବେ କାହାର କ୍ଷତି କରିବା କଥା ବି ଭାବିବା ଉଚିତ ନୁହେଁ। 33 ନମ୍ବର, ଯେତେ ପର୍ଯ୍ୟନ୍ତ ମଣିଷ ପାଖରେ ଟଙ୍କା ପଇସା ରହିଥାଏ, ସେ ପର୍ଯ୍ୟନ୍ତ ମଣିଷର ଅସ୍ତିତ୍ୱ ରହିଥାଏ। ଯେତେବେଳେ ଜଣଙ୍କ ପାଖରେ କିଛି ନଥାଏ ବା ସବୁକିଛି ସରିଯାଇଥାଏ, ସେ ଅଦରକାରୀ ହୋଇଯାଏ। ତାକୁ ଆଉ ଅଲଗା ଲୋକମାନେ କେହି ଭଲ ପାଇନଥାନ୍ତି ବା ତାକୁ କେହି ପଚାରିନଥାନ୍ତି। ଏହା ନିହାତି ଭାବରେ ଏକ ସତ୍ୟ କଥା। 34 ନମ୍ବର, ବାପା ମା' 4ରୁ 5ଟି ଶିଶୁକୁ ବା ସନ୍ତାନକୁ ଜନ୍ମ କରି ସେମାନଙ୍କୁ ଭଲ ସଂସ୍କାର ଦେଇ ପାଠ ପଢ଼ାଇ ଭଲ ମଣିଷ କରିଥାନ୍ତି। ସବୁ ପିଲାମାନଙ୍କୁ ସେମାନେ ସମାନ ପରିମାଣର ଭଲ ପାଇବା, ସ୍ନେହ ମଧ୍ୟ ଦେଇଥାନ୍ତି। ବାପା ମାଆଙ୍କ ପାଇଁ ସବୁ ସନ୍ତାନ ସମାନ ହୋଇଥାନ୍ତି, କିନ୍ତୁ ପିଲାମାନେ ଚାକିରି କରି ବାହା ହୋଇ ବାପା ମାଆଙ୍କ ବୃଦ୍ଧାବସ୍ଥାରେ ସେମାନଙ୍କୁ କିଏ ରଖିବ ବୋଲି ଚିନ୍ତା ବା ଭାଳେଣି ପଡ଼ିଥାଏ ଏବଂ ସେମାନେ କିଏ କେତେବେଳେ ବାପା ମାଆଙ୍କୁ ରଖିବେ ବୋଲି ଏକ ପାଳି ମଧ୍ୟ କରିଥାନ୍ତି। ତ ଏହା ଏକ ଉଚିତ ବ୍ୟବହାର ନୁହେଁ, ଏକ ଭଲ ସଂସ୍କାର ହୋଇନଥାଏ। ତ ଏହି ସଂସ୍କାରକୁ ନିହାତି ଭାବରେ ବଦଳାନ୍ତୁ। ପ୍ରତ୍ୟେକ ବାପା ମାଆଙ୍କୁ ସମସ୍ତେ ଭଲ ପାଆନ୍ତୁ, ଯେମିତି ବାପା ମାଆ ମାନେ ସବୁ ସନ୍ତାନମାନଙ୍କୁ ସଠିକ୍ ଭଲ ପାଇବା ଦେଉଥିଲେ। 35 ନମ୍ବର, ଛୋଟ ପିଲାମାନେ ସବୁବେଳେ ବଡ଼ ବ୍ୟକ୍ତିମାନଙ୍କର ଉପଦେଶକୁ ମାନିବା ଉଚିତ, କାରଣ ବୟସ୍କମାନେ ବା ଗୁରୁଜନମାନେ ତୁମଠାରୁ ଅଧିକ ବର୍ଷ ଜୀବନକୁ ଜିଇଁଛନ୍ତି ଏବଂ ଜୀବନକୁ ଚିହ୍ନିଛନ୍ତି ଏବଂ ଜୀବନ ବିଷୟରେ ତୁମଠାରୁ ଅଧିକ ଅଭିଜ୍ଞତା ସେମାନଙ୍କର ରହିଛି। ତ ସେମାନଙ୍କର ଉପଦେଶକୁ ସବୁବେଳେ ଗ୍ରହଣ କରନ୍ତୁ, ସେମାନଙ୍କ କଥା ନିହାତି ଭାବରେ ଶୁଣନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ନିହାତି କିଛି ନା କିଛି ଶିକ୍ଷା କରିପାରିଥିବେ। ଯଦି ଶିକ୍ଷା କରିପାରିଛନ୍ତି ବୋଲି ଭାବୁଛନ୍ତି, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ କେବଳ ପାଇପାରିବେ। ଭିଡ଼ିଓଟି ସେୟାର କରିବେ ଅନ୍ୟମାନଙ୍କୁ ବା ସାଙ୍ଗମାନଙ୍କୁ, ନିହାତି ଭାବରେ ସେମାନେ ମଧ୍ୟ ଏ ଭିଡ଼ିଓରୁ କିଛି ଶିକ୍ଷା କରିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।